ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ ରୋଲ୍ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବରମକେଲା ଠାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ସମ୍ମାନିତ କୁନୁଆ ଭାବେ ଉମେଶ ଚନ୍ଦ୍ର ମହାପାତ୍ର, ସରପଞ୍ଚ କ୍ଷୀରୋଦ୍ର ପ୍ରଧାନ, ଦେବଦତ୍ତ ପ୍ରଧାନ, ମନୋହର ମହାକୁଡ଼ ଆରୁ ଜୟନ୍ତ ନାୟକ ଯୋଗ ଦେଇକରି ଗୁଣାତ୍ମକ ଶିକ୍ଷା ହିଁ ମନୁଷ୍ ବାଗିର୍ ମନୁଷଟେ ତିଆରି କରିପାରସି ବୋଲି କହିଛନ୍। ଅଭିଭାବକ, ଅଭିଭାବିକା ଆରୁ ପଢ଼ା ଟୁକେଲମାନେ କେତେନି କେତେ ଥିଲେ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।